କରୋନାକୁ ନେଇ ସବୁଠି ଚାଲିଛି ସତର୍କତା। କରୋନାରୁ ବର୍ତ୍ତିବା ପାଇଁ କୌଣସି ଉପାୟ ମିଳିନଥିବା ବେଳେ ଏକମାତ୍ର ଉପାୟ ଆମେ ଘରେ ରହିବା, ବାହାରକୁ ବାହାରିବା ନାହିଁ। ଯଦି କୌଣସି କାମରେ ଆମେ ବାହାରକୁ ବାହାରିବା, ତେବେ ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ ଓ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଜରୁରୀ। ଏହି କଥା ଭାରତ ସରକାର କୁହନ୍ତୁ କି ରାଜ୍ୟ ସରକାର, ବାରମ୍ବାର ଲୋକମାନଙ୍କୁ ସତର୍କତା କରାଇବାରେ ଲାଗିଛନ୍ତି। କରୋନାରୁ ବର୍ତ୍ତିବା ପାଇଁ ମଧ୍ୟ ଦେଶରେ ଲକଡାଉନ ଘୋଷଣା କରାଯାଇଛି। ସେହିପରି ଓଡ଼ିଶାରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧିକୁ ନେଇ ରାଜ୍ୟ ସରକାର ଭଦ୍ରକ, ବାଲେଶ୍ୱର, ଯାଜପୁରରେ 24 ତାରିଖ ରାତି 10ଟା ଠାରୁ 26 ତାରିଖ ସକାଳ 10ଟା ପର୍ଯ୍ୟନ୍ତ 60 ଘଣ୍ଟିଆ ସଟ୍ଡାଉନ ଘୋଷଣା କରିଥିଲେ। ଏପରିକି ଭଦ୍ରକ ଅଞ୍ଚଳରେ ବାସୁଦେବପୁର, ଭଣ୍ଡାରୀପୋଖରୀ, ଧାମନଗର ଓ ତିହିଡ଼ିର ଚାରୋଟି ବ୍ଲକର 8ଟି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଥିଲେ। ଆଜି ଏହି ତିନୋଟି ଜିଲ୍ଲାରେ 60 ଘଣ୍ଟିଆ ସଟ୍ଡାଉନ ଅବଧି ସରିଯାଇଥିଲେ ମଧ୍ୟ ଲକଡାଉନର ପ୍ରକ୍ରିୟା ଜାରି ରହିଥିଲା। ହେଲେ ଆଜି ସଟ୍ଡାଉନର ସରିବା ପରେ ଭଦ୍ରକ ଓ ବାଲେଶ୍ୱରରେ କିଛି ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସଟ୍ଡାଉନ ଅବଧି ସରିବାର ମାତ୍ର କେଇ ମୁହୂର୍ତ୍ତ ମଧ୍ୟରେ ଭଦ୍ରକ ଅଞ୍ଚଳର ଧାମନଗର ବ୍ଲକର ଧୁସୁରୀ ବଜାରରେ ଦେଖିବାକୁ ମିଳିଛି ଲୋକମାନଙ୍କର ନାହିଁ ନଥିବା ଭିଡ଼। ଯଦିଓ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକମାନଙ୍କୁ ବଜାରକୁ ଯାଇଥିଲେ, ହେଲେ ଲୋକମାନଙ୍କ ଭିତରେ ନା ଥିଲା ସଚେତନତା, ନା ଥିଲା ମୁହଁରେ ମାସ୍କ, ନା ଥିଲା ସୋସିଆଲ ଡିଷ୍ଟାନ୍ସର କୌଣସି ଚିତ୍ର। ପୋଲିସ ଓ ପ୍ରଶାସନ ବାରମ୍ବାର ମନା କରିବା ସତ୍ତ୍ୱେ ଲୋକ ମାନିବାକୁ ନାରାଜ। ଏହି ଭିଡ଼ ଦେଖିଲେ ଲାଗୁଛି ଯେପରି ଓଡ଼ିଶା କରୋନା ମୁକ୍ତ ହୋଇଯାଇଛି କିମ୍ବା ଓଡ଼ିଶାରୁ ସଟ୍ଡାଉନ ଉଠିଯାଇଛି। ଏହି ଜନଗହଳିପୂର୍ଣ୍ଣ ପ୍ରଶାସନର ଏବେ ଚିନ୍ତାର କାରଣ ହୋଇଥିବା ବେଳେ କିପରି ଭଦ୍ରକ ଜିଲ୍ଲାରୁ କରୋନା ମୁକ୍ତ କରାଯାଇପାରିବ, ଏହା ସାଧାରଣରେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚଲ।